ମାଉସୀଙ୍କର।
ମା, ମୋର ଆଖି ନଷ୍ଟ ହେଇଛି, ଘର ପଡ଼ିଛି ବୁଢ଼ୀ, କିଏ ଲୁଗାପଟା ତ ମୋର ପୁଅ ଝିଅ ନାହିଁ, ଗୋଟିଏ ଝିଅ ଥିଲା, ବାହା କରିଦେଇ ସାରିଛି, ଆଉ ନାହିଁ ମା। ଆଉ ଘର ହେଇଯାଇଛି ମା, ଏ ଜମି ବାଡ଼ି ବିକ୍ରି କରି ସାରିଲିଣି, ଆଉ କିଛି ନାହିଁ।
କେଉଁଠି ଘର?
ମିର୍ଜାପୁର ମା, ଜାଣିଥିବେ ଯଦି ମା।
ଏଇ ଭଦ୍ରକରେ?
ଆଜ୍ଞା।
ହଉ।
ମା ଲୋ।
ହଉ, ଏଇଟା ନେଇଯାଅ।
ପିନ୍ଧି ପାରିବ ନା ବୁଢ଼ୀ ଦେଇଛି ମା।
ପିନ୍ଧି ପାରିବ ନା ମାନେ?
ପଲିଷ୍ଟର ପିନ୍ଧି ପାରିବ।
ଏଇଟା ସୂତାଟା, ସୂତା ଲୁଗା ଦେଇଛି।
ହଉ ମା, ପଇସା ବି ଟିକେ ଦେଲୁନି ନା ମା, କୋଉ ଠାକୁର ବୁଢ଼ା କରି।
ଦେଖିବ କି ପାଇବ କି ନାହିଁ ବୁଢ଼ୀ?
ମା, ଆପଣ ଦେଇଛନ୍ତି, ଦେଖିମି କଣ?
ବାସ୍, ସୂତା ଲୁଗା ଅଛି, ଲମ୍ବା ବି ଅଛି, ଭଲ ଶାଢ଼ୀ ଦେଇଛି।
ଆପଣ ମାନେ ଦେଇଛନ୍ତି, ଆଉ ଦେଖିନି ତାକୁ କଣ।
ଆଖି କେମିତି ନଷ୍ଟ ହେଲା?
ମା, ଜଣଙ୍କର କାମ କରୁଥିଲି, ବାଉଁଶ କଣି ବାଜିକି, କଣ୍ଟା ବାଉଁଶ ଟାଣି।
ଓହୋ, ହଉ ହଉ ହଉ, ଯା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ଜାଣିଛି ଦୁଃଖ ସୁଖ ଜୀବନରେ ଲାଗି ରହିଛି, ତ କ'ଣ କରିବା, ମାନେ ନ ଚାହିଁଲେ ବି ଦୁଃଖକୁ ଆମେ ଗ୍ରହଣ କରିକି ତାକୁ ମାନେ ନିଜ ହିସାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କ'ଣ କରିବା, ଲାଇଫ୍ ତ ଏମିତି, ଆଉ କ'ଣ କରିବା। ଦେଖିଲେ ତ ମଉସା ଜଣକ କେମିତି, ମାନେ କେ ବୟସର, କେତେ ବୟସ ହେଲାଣି, କିନ୍ତୁ ମାଗୁଛନ୍ତି। କ'ଣ କରିବା, ପରିସ୍ଥିତି କାହାକୁ କେତେବେଳେ କେଉଁଠି ମୋଡ଼ରେ ନେଇ ଛାଡ଼ିବ ତା'ର କିଛି ଠିକ୍ ଠିକଣା ନାହିଁ। ତ ସେଥିପାଇଁ ସବୁବେଳେ ମାନେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଭାବନ୍ତୁ ଆଉ ପଜିଟିଭ୍ ହିଁ କରନ୍ତୁ। ଏଇଟା ହେଉଛି ସବୁଠୁ ଗୋଟେ ମାନେ ଜୀବନର ଗୋଟେ ବହୁତ ବଡ଼ ଜିନିଷ। ତ ଚାଲନ୍ତୁ, ମୁଁ ଆଉ ଅଧିକା ଭାଷଣ ଦେବିନି, ମୋ ଭାଷଣ ନ ଶୁଣନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟିକେ ମନ ଦୁଃଖ ହେଇଗଲା, କାହିଁକିନା ମଉସାଙ୍କୁ ଦେଖିକି ମାନେ ଆଖିକି ଦେଖାଉନି। ଆଉ ମାନେ ମୁଁ ସେମିତି ବହୁତ ବଡ଼ ଦାତା ନୁହେଁ, ବଟ୍ ଯାହା ବି ଯେତେବେଳେ ଆଭେଲେବୁଲ୍ ହେଉଛି ନା, ଯିଏ ବି ଆପଣଙ୍କ ଆଖପାଖରେ ବୁଲୁଛନ୍ତି ବା ମାଗୁଛନ୍ତି, ତାଙ୍କୁ ନିହାତି ଦେବା ଦରକାର। କାରଣ ଭଗବାନଙ୍କ ଦୟାରୁ ଆମେ ମାନେ ପାଉଛୁ, ଯେତିକି ପିନ୍ଧିବା କଥା, ମାନେ ଆବଶ୍ୟକତା ଆମେ ତା'ର ପୂରଣ ହେଇଯାଉଛି ଆମର। ତ ସେଥିପାଇଁ ଏକ୍ସଟ୍ରା କିଛି ଲୋକଙ୍କୁ ସାହାଯ୍ୟ କଲେ ବହୁତ ଭଲ ହେବ, ଭଗବାନ ବି ଖୁସି ରହିବେ, ଆପଣଙ୍କ ପରିବାର ବି ବହୁତ ଭଲ ରହିବ। ତ ସେଥିପାଇଁ ଆପଣମାନଙ୍କ ପରିବାର ଉପରେ ବି ବହୁତ ମାନେ ଭଲ ପ୍ରଭାବ ପଡ଼ିବ। ତ ଏଇଟା ହେଉଛି କଥା, ଯାହା ମନରେ ଥାଏ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ, ନା କି ମୁଁ ଭାଷଣ ମାରୁନି। କେମିତି ଲାଗିବ ଆପଣମାନଙ୍କୁ ମୋ କଥାଟା ମୁଁ ଜାଣିନି, କାହିଁକିନା ମୁଁ ଚାହେଁନି ମୋତେ କେହି ଖରାପ କହୁ କି ଗୋଟେ କେହି କହୁ କି ଦେଖେଇ ହେଉଛୁ ବହୁତ ଦେଲୁ ବୋଲି। ନା ନା, ସେସବୁ କିଛି ବି ନୁହେଁ। ମୋର ମାନେ ଜଷ୍ଟ ମୋ ଫିଲିଙ୍ଗସଟା ସେୟାର କଲି। ଆଉ ମୁଁ ଚାହେଁ ଯେ ଯେତେବେଳେ ବି ଆପଣଙ୍କର ମାନେ ଏକ୍ସଟ୍ରା ଜିନିଷ ଯାହା ବି ଅଛି ନା, ଅନ୍ୟମାନଙ୍କୁ ଦେଲେ କେହି ଜଣେ ପାଇଲେ ଯଦି ଖୁସି ହେବ କାହା ଲାଇଫ୍ରେ। ମାନେ ଦେଖନ୍ତୁ, ଆମେ ତ ବହୁତ ସାରା ଜିନିଷ ଆମେ ଏନ୍ଜୟ କରୁଛନ୍ତି, ପାଉଛନ୍ତି ଲାଇଫ୍ରେ। ତ ବହୁତ ଲୋକ ଅଛନ୍ତି ଏମିତି ଯେଉଁଟାକି ଖାଇତେ ବି ପାଉନାହାନ୍ତି, ପିନ୍ଧତେ ବି ପାଉନାହାନ୍ତି। ତ ଉଦାହରଣ ସ୍ୱରୂପ ଦେଖିଲେ ଆଖି ସାମ୍ନାରେ। ତ ସେଥିପାଇଁ କହୁଛି, ଯାହା ବି ଯେତେବେଳେ ଆପଣଙ୍କର ଏକ୍ସଟ୍ରା ଜିନିଷ ହେଉଛି ନା, ଅନ୍ୟମାନଙ୍କୁ ଦେଇକି ଖୁସି ଯଦି କାହା ମୁହଁରେ ଟିକେ ଦେଇପାରିଲେ ନା, ବହୁତ ବଡ଼ କଥା ସେଇଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ସକାଳୁ ସକାଳୁ ହେଇଛି, ମୁଁ ଗାଧେଇନି। ଛୁଆମାନଙ୍କୁ ସ୍କୁଲ ବିଦା କରିଦେଲିଣି, ଆଉ ବର୍ତ୍ତମାନ ବହୁତ ସାରା କାମ ବି ମୁଁ କରିସାରିଲିଣି। ଦେଖାଉଛି ଆପଣମାନଙ୍କୁ ସକାଳର କାମ ମୁଁ କ'ଣ କରିଛି, ଆପଣମାନଙ୍କୁ ଦେଖାଉଛି। ଆଉ କେଉଁମାନେ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ତ ସେଇଟା କାମ, ମୋତେ ସବୁଆଡ଼ୁ ସବୁ କାମ କରିବାକୁ ପଡ଼େ। ତ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଟିକେ ଲିପିଲି, ଚୁଲି ଯେହେତୁ ଅଛି, ଏଇ ଜାଗାଟା ପୁରା ଲିପିଲି ପୁରା। ଆଉ ଦେଖାଉଛି ଗୋଟେ ଜିନିଷ, ଏଇଠି ନା ଆମର ଗୋବର ଗୁଣ୍ଡା କରିଛି। ଗୋବର ଗୋଲ ଗୋଲ କରନ୍ତିନି, କରିକି ଶୁଖେଇକି ଜାଳନ୍ତି। ତ ସେଥିପାଇଁ ମୁଁ ଏଇଠି କରିଛି। କେଉଁ ଭଉଣୀମାନେ କରୁଥିବେ ନ କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ତ କରେ। ଆଉ ଏଇଟା ମୋତେ କିଛି ଖରାପ ଲାଗେନି କରିବା ପାଇଁ। ଏଇଟା ବି ଆପଣମାନେ ଭାବୁଥିବେ ଏଇ ଜିନିଷଟା ଗୋଟେ ସେୟାର କରୁଛି ନା, କିନ୍ତୁ ମୋତେ ଏଇ ଜିନିଷଟା କିଛି ସେୟାର କରିବା ପାଇଁ କିଛି ଖରାପ ଲାଗେନି, କାହିଁକିନା କୌଣସି କାମ ଛୋଟ ଆଉ ବଡ଼ ହେଇନଥାଏ କି କୌଣସି କାମ ହୀନ ହେଇନଥାଏ। ସେ ତ ଗାଁ ମାନଙ୍କର ବିଶେଷ ଏଇଗୁଡ଼ା ସବୁ କରନ୍ତି। ଆଉ ତ ମୁଁ ବି, ଆମର ତ ଗୋରୁ ଅଛନ୍ତି ଜାଣିଛନ୍ତି, ତ ସେଥିପାଇଁ ମୁଁ ଏଇଠି କିଛି ଗୋବର ଗୁଣ୍ଡା ପକାଇ ଦେଇଛି। ଗୁଣ୍ଡା ତ କହନ୍ତି ଆମ ଆଡ଼େ, ଆଉ ପକାଇ ଦେଇଛି। ଏଇଟା ଶୁଖିଲେ ଜାଳିବି। ଏଇଟା ଥିଲା ମୋର ସକାଳର କାମ। ଆଉ କ'ଣ ସବୁ ଗୋଟେ ଗୋଟେ କାମ ତ ଦେଖେଇ ହେବନି। ଥିଲା ସକାଳର କାମ। ଆଉ ବର୍ତ୍ତମାନ ଯିବି ଗାଧେଇବି ଆଉ ରୋଷେଇ ବି କରିବି, ଝିଅକୁ ଆଣିବି। ଆପଣ ଜାଣିଛନ୍ତି ମୋର ଡେଲି ସାରା ଡ୍ୟୁଟି କ'ଣ ଅଛି। ତ ଘରକୁ ଏକା।
ରୋଷେଇ ବି କରିବି, ଘର ବାହାରେ କାମ ବି କରିବି। ଆପଣମାନେ ଭାବୁଥିବେ ତୁ ହିଁ ଏକା କରୁଛୁ ବୋଧେ। ନାଇଁ ନାଇଁ, ମୁଁ ଏକା କରୁନି। ମାନେ ମୋର କହିବାର ଅର୍ଥ, ଯେହେତୁ ମୁଁ ଡେଲି ଲାଇଫ୍ ସେୟାର କରୁଛି, ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବାଟା ମୁଁ ଭାବିଲି। ମୁଁ ସେଇଟା ଆପଣମାନେ ଯେହେତୁ ମୋତେ ଗୋଟେ ଏତେ ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି, ସବୁ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଏଇଟା ମୋର ଡେଲି ୱାର୍କ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ଆସିକି ଏଠି ଭାତ ବସେଇଛି। ମୋର ଏଠି ବାହାରେ ଯେଉଁ ଚୁଲି ବିଛେଇଥିଲି, ସେଇଠି ଭାତ ବସେଇଛି। ଟାଇମ୍ ବି ବର୍ତ୍ତମାନ ହେଇଗଲାଣି ଆସି 11:30 ପାଖାପାଖି। ଆଜି ଯାହା ଗୋଟେ କାମରୁ ଟିକେ ମୁକ୍ତି, କାହିଁକିନା ବାପୁନୁ ଆସିଛି ଯେହେତୁ, ସେ ଯାଇ ଗେଲୁକୁ ନେଇ ଆସିବ ସ୍କୁଲରୁ, ତ ମୋତେ ଆଉ ଆଜି ଯିବାର ନାହିଁ। ତ ଭଲ ଲାଗିଲା, ମୁଁ ଟିକେ ଚୁଲି ପାଖରେ ଟିକେ ବସିକି ଆଜି ରାନ୍ଧିମି। ମୋତେ ବି ନା ଟିକେ ଥଣ୍ଡା ହେଇଯାଇଛି। ତରକାରୀ ଏପର୍ଯ୍ୟନ୍ତ ମୁଁ କିଛି ବି କରିନାହିଁ। କ'ଣ କରିବି ଆଜି? ସବୁ କିଛି ଚୁଲିରେ ରାନ୍ଧିବି, ଗ୍ୟାସ୍ ପାଖକୁ ଆଜି ଆଉ ଯିବିନି। ଭାବୁଛି ଆଜି ରାନ୍ଧିବି, କିନ୍ତୁ ଯେହେତୁ ଯିବାର ନାହିଁ ଆଜି ଗେଲୁକୁ ଆଣିତେ ସ୍କୁଲକୁ, ଟାଇମ୍ ଅଛି। ମାନେ ଯେତେ ସେତେବେଳେ କ'ଣ ଟିକେ ଜଲ୍ଦି ଜଲ୍ଦିରେ ଥାଏ ନା, ସେଥିପାଇଁ ଚୁଲିରେ ଭାତ ବସେଇକି ଗ୍ୟାସ୍ରେ ସବୁ ତରକାରୀ କରିଦିଏ। ତ ବର୍ତ୍ତମାନ ମୁଁ ଚୁଲିରେ ହିଁ ସବୁ ରାନ୍ଧିବି। ଯାଉଛି ଟିକେ ଶାଗ କାଟିକି ଆଣିବି। ଚାଲନ୍ତୁ, ବାଡ଼ିରେ କ'ଣ କ'ଣ ହେଲାଣି, କ'ଣ କ'ଣ ଫଳିଛି, ଆପଣମାନେ ତ ଦେଖିଥିଲେ। ଚାଲନ୍ତୁ ଦେଖେଇବି ଆଜି। ଆଉ ଶାଗ ବି ଟିକେ କାଟିକି ଆଣିବା, ଚାଲନ୍ତୁ ଯିବା। ଦେଖନ୍ତୁ, ସବୁ ହରା ଭରା ଗ୍ରୀନ୍, ସବୁ ଏମିତି ପୁରା ହରା ଭରା ଦେଖାଯାଉଛି। ଫୁଲ ତ ବିମ୍ ଗଛରେ ବି ବହୁତ ଆସିଗଲାଣି। ବିମ୍ ଗଛର ଫଳ ବି ଆସିଲାଣି, ଛୋଟ ଛୋଟ ହେଇଛି। ଆହୁରି 2-3 ଦିନ ତ ଜଲ୍ଦି ବଢ଼ିଯାଏ ବିମ୍ ଗଛଟା, ଆହୁରି 2-3 ଦିନ ଲାଗିବ। ଏଇଟା ଟିକେ ଅଧିକା ହେଇଛି, ତଥାପି ଆହୁରି 2-3 ଦିନ ଲାଗିବ ତୋଳିବା ପାଇଁ। ମୋ ଦା ଆଉ ଡଲା ଖସି ପଡ଼ିଲାଣି। ଆଉ ଧଣିଆ ଗଛ ତ ଦେଖିଲେ, ପୋଇ ଗଛ ବି ହେଇଛି, ଆଉ ସେଇପଟେ ତ କୋବି ଗଛ ବି ହେଇଛି, ବାଇଗଣ ସବୁ ବଢ଼ିଗଲାଣି ଗଛ ଗୁଡ଼ା। ଟିକେ ନେବା ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଟିକେ କାଟି ନେବା, ଡାଲମା କରିବା। ମୂଳାଟା ବି ହେଇଛି ଭଲ ରକମର। ଥାଉ ଥାଉ, ଏପଟେ ବି ମୂଳା ହେଇଛି, ଏମିତି ହେଇଛି ମୂଳା। ଆହୁରି ଟିକେ ଟିକେ ବଢ଼ିବ। ଆଜି ଆଉ ମୂଳା ନେବିନି, ଖାଲି ଆଉ ପାଳଙ୍ଗ ଶାଗ ଟିକେ ନେଇଯିବି, ଟିକେ ଡାଲମା କରିବି। ତ ଫ୍ରେଣ୍ଡସ୍, ଏତିକି ପାଳଙ୍ଗ ଶାଗ କାଟିଲି, ଆଉ ଡାଲମାରେ ତ ପକେଇବି, କୋବି ବନେଇଦେଲେ ବହୁତ କମ୍ ହେଇଯିବ। ତ ଦେଖିଲେ, ଫୁଲକୋବି ବି ହେଇନାହିଁ, ଦେଖାଉଛି ଆପଣଙ୍କୁ ପାଖରେ ଯାଇକି। ତ ଏଇ ଦେଖନ୍ତୁ, ଫୁଲକୋବି ଟିକେ ଟିକେ ହେଇଛି, ମାନେ ହେଇନି। ଗଛ ସବୁ ବଢ଼ିଛି କିନ୍ତୁ ହେଇନି, ଫଳିନି, ଫଳିବ, ମାନେ ଫୁଲଟା ବାହାରିନି। ତ ସବୁ ରହିଲା କୋବି ଗଛ, ଟମାଟୋ ଗଛ ସବୁ ଫଳିବା ଉପରେ, କିନ୍ତୁ ଫଳି ନାହିଁ କିଛି। ତ ଏଇଠି ଦେଖନ୍ତୁ, ଗେଣ୍ଡୁ ଫୁଲ ଫୁଟିଛି, 2ଟା 3ଟା ଫୁଟିଛି। ମୁଁ ଆଜି 2ଟା ଟୋଟାଲ୍ ନେଇଥିଲି, 3ଟା ଫୁଲ ଆଜି ତୋଳିଥିଲି। ଫାର୍ଷ୍ଟ ଟାଇମ୍ ଠାକୁରଙ୍କ ଉପରେ ଦେଇଥିଲି, ଚଉରା ଉପରେ ଦେଇଥିଲି। ଆଉ ଏଇସବୁ ତ ଦେଖିଲେ। ଏଇ ଦେଖନ୍ତୁ ଲଙ୍କା, ବାଇଗଣ ଗଛ, ଏସବୁ ଫୁଲ ଜଷ୍ଟ ଫୁଟି ଆସୁଛି, ଫଳିନି। ବିମ୍ ଗଛରେ ଆଉ 3-4 ଦିନ ପରେ ତୋଳା ହେବ, କାହିଁକିନା କଷି କଷି ବି ହେଇଛି। ବିମ୍ଟା ଟିକେ ଜଲ୍ଦି ବଢ଼ିଯାଏ। ଆଉ ମୂଳା ତ ହେଇଛି ଦେଖିଲେ। କିନ୍ତୁ ଯାହା ହଉ, କିଛି ଫଳୁ ନ ଫଳୁ, ବାଡ଼ିକୁ ପଶିଲେ ଟିକେ ଭଲ ଲାଗେ, ସେଇଟା ହିଁ ବଡ଼ କଥା। ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ମୋତେ ତ ବହୁତ ଭଲ ଲାଗେ। ମୋତେ ମାନେ କୌଣସି ଗଛରେ ଫଳଟାକୁ ତୋଳିବା ପାଇଁ ମୋତେ ଇଚ୍ଛା ହୁଏନି ଜଲ୍ଦି, କାହିଁକିନା ସବୁ ଗଛରେ ଗୋଟେ ଫଳ ହେଇଥିବ ନା, ଦେଖିବାକୁ ବହୁତ ସୁନ୍ଦର ଲାଗେ। ମୁଁ ତୋଳେନି ଏତେ ଜଲ୍ଦି, ମୋତେ ଭଲ ଲାଗେନି। ମୋତେ ଗଛରେ ଝୁଲୁଥିବା ଫଳଟା ମୋତେ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ବର୍ତ୍ତମାନ ରୋଷେଇ କରିବି।